ସାରା ଓଡ଼ିଶାରେ 118ଟି ସ୍ଥାନରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଲାଠିପଡ଼ା ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଦିଲୀପ କୁମାର ସ୍ୱାଇଁ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ପୀତାମ୍ବର ନାୟକ, ବିଜୟ କୁମାର ମଣ୍ଡଳ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ମୁଖ୍ୟ ବକ୍ତା ଭାବେ ସୀମାଞ୍ଚଳ ସାହୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧୁସ୍ମିତା ମହାନ୍ତି, ଆବାହକ, ସରପଞ୍ଚ, ସମିତି ସଭ୍ୟ, ସିଆରସିସି, ୱାର୍ଡ ମେମ୍ବର ଯୋଗ ଦେଇଥିଲେ। ସାରା ଓଡ଼ିଶାରେ 118ଟି ବିଦ୍ୟାଳୟରେ ଭିତ୍ତିପ୍ରସ୍ତର ସ୍ଥାପନ ହେଉଥିବା ବେଳେ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଦୁଇଟି ବିଦ୍ୟାଳୟରେ ଭିତ୍ତିପ୍ରସ୍ତର ସ୍ଥାପନ ହେଉଥିବାକୁ ନେଇ ଉପସ୍ଥିତ ଥିବା ସମସ୍ତ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରାଜକିଶୋର ସ୍ୱାଇଁ।
ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ବର୍ତ୍ତମାନ ସ୍ଥାପିତ ହେବ, ତାର ଭିତ୍ତିପ୍ରସ୍ତର ଦିବସ ସାରା ଓଡ଼ିଶାରେ 118ଟି ସ୍କୁଲରେ ତିଆରି ହେଇଛି। ତେଣୁ ଏହି ପରିପ୍ରେକ୍ଷୀରେ ନିହାତି ଭାବେ ମୁଁ ଧନ୍ୟବାଦ ଜଣାଇବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, କାରଣ ସେ ଜଣେ ଶିକ୍ଷକ। ସେ ଜାଣିଛନ୍ତି ଶିକ୍ଷା ନୀତିକୁ କେଉଁଠି ଆପଣେଇଲେ ପ୍ରାଥମିକ ସ୍ତରରେ ଶିକ୍ଷାର ବିକାଶ ହେବ, ଶିକ୍ଷା ମଜବୁତ ହେବ ଏବଂ ଗୁଣାତ୍ମକ ଶିକ୍ଷା ପାଇବେ ପିଲା। ସେଇ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ସେ ଇଚ୍ଛାକୁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୂରଣ କରିବାକୁ ଯାଉଛନ୍ତି। ତେଣୁ ଆମ ସୋରଡ଼ା କନଷ୍ଟିଚୁଏନ୍ସି ମଧ୍ୟ ଦୁଇଟି ଆମେ ଭାଗିଦାର ହେଇଛୁ, ଭାଗ ନେଇଛୁ। ତେଣୁ ଆଜି କ୍ଷେତ୍ରପୁର ଏବଂ ଲାଠିପଡ଼ା ତାର ଭିତ୍ତିପ୍ରସ୍ତର କରାଗଲା। ଦେଖିବେ, ସ୍କୁଲର ମାନଚିତ୍ର ବଦଳିଯିବ, ପିଲାଙ୍କର ଗୁଣାତ୍ମକ ଶିକ୍ଷା ବଢ଼ିବ, ସୁଦୃଢ଼ ହେବ। ସ୍ପେଶାଲ କରି ଆଜି ଲାଠିପଡ଼ା ପାଖରେ ମୁଁ ବର୍ତ୍ତମାନ ଏବେ ଏଠି ଅବସ୍ଥାପିତ ଅଛି। ଲାଠିପଡ଼ା ଲୋକଙ୍କର ଖୁସିରେ କହିଲେ ହେବ ନାହିଁ। ଆଉ ସେମାନେ ଭାଗ୍ୟବାନ ଯେ ଆଜି ପ୍ରଥମ କରି ତାଙ୍କୁ ବିଦ୍ୟାଳୟଟି ପାଇଛନ୍ତି।
ବଡ଼ ସୌଭାଗ୍ୟ ଲାଠିପଡ଼ା ଗ୍ରାମବାସୀ ଏବଂ ଏଇ ମାଟି, ଯେଉଁଥିରେ କି ଗଞ୍ଜାମ ଜିଲ୍ଲାର ଛଅଟି ବିଦ୍ୟାଳୟକୁ ସିଲେକ୍ସନ୍ କରାଯାଇଛି। ସେ ଭିତରେ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଦୁଇଟି ସିଲେକ୍ସନ୍ ରହିଛି, ଯେଉଁଥିରେ କି ବିଧାୟକ ମହୋଦୟଙ୍କର ଏଥିରେ ବହୁତ ଅବଦାନ ରହିଛି। ସିଆର୍ସି ମହୋଦୟ ମଧ୍ୟ ପ୍ରଚେଷ୍ଟା କରିଛନ୍ତି, ଆମର ଏବିଓ ମହୋଦୟ, ଏଇ ସମସ୍ତଙ୍କର ପ୍ରଚେଷ୍ଟାରେ ଆଜିର ଏଇ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ଆଶା ରଖୁଛି, ନିଶ୍ଚିତ ଭାବରେ ଏଇ ଗୋଦାବରୀଶ ମହାପାତ୍ରଙ୍କର ଯେଉଁ ଆଦର୍ଶ, ଯେଉଁ ଗୁଣ, ଯେଉଁ ବିଚାର, ଯେଉଁ ଚିନ୍ତନ, ଯେଉଁ ଦୃଷ୍ଟିକୋଣ ନିଶ୍ଚିତ ପିଲାଙ୍କ ଉପରେ ପ୍ରଭାବ ପକାଇବ ଆଉ ଏଇଠି ଏକ ଭଲ ମଣିଷ ତିଆରି ହେଇପାରିବ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।